ଯାହାଙ୍କ ହାତ ଧରି ଆମେ ଦୁନିଆ ଦାଣ୍ଡରେ ବାଟ ଚାଲୁ, ଯିଏ ନିଜ କାନ୍ଧରେ ସମାଜର ସଂସ୍କୃତି ପରମ୍ପରାକୁ ବହନ କରନ୍ତି, କୁହନ୍ତି ତାଙ୍କ ବିନା ସବୁ କାହାଣୀ ଅଧା। ସେ ହେଉଛନ୍ତି ଆମ ବାପା, ମା, ଜେଜେମା, ଜେଜେବାପା, ଦାଦା, ଖୁଡ଼ି। ସେମାନେ ହେଉଛନ୍ତି ଗୁରୁଜନ ବା ବରିଷ୍ଠ ନାଗରିକ। ଆଜି ସମାଜରେ ବରିଷ୍ଠ ନାଗରିକମାନଙ୍କର ଅବଦାନକୁ ପ୍ରଶଂସା କରିବା ପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 1 ତାରିଖରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଏ। ଆଜି ମୁଁ ମଧ୍ୟ ଜଣେ ବରିଷ୍ଠ ନାଗରିକଙ୍କ ସହିତ ଅଛି। ଚାଲନ୍ତୁ ତାଙ୍କୁ ଭେଟିବା ଏବଂ ଅନେକ କିଛି ଜାଣିବା।
ଗଡ୍ ବ୍ଲେସ୍ you ମା।
ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି କି ବୟସର ଅପରାହ୍ନରେ ଆପଣଙ୍କର ମାନସିକତା ଏବେ କେମିତି ଏବଂ ଆପଣଙ୍କର ଆଖପାଖରେ ଲୋକମାନଙ୍କର ବ୍ୟବହାର ଆପଣଙ୍କ ପ୍ରତି କିପରି ଥାଏ?
ବାহ, ଖୁବ୍ ସୁନ୍ଦର ପ୍ରଶ୍ନଟି ପଚାରିଛ। ଏଇଟା ଯୁଗୋପଯୋଗୀ ଏବଂ ସମୟୋପଯୋଗୀ ମଧ୍ୟ। ସତରେ ଅତୀତରେ ଏଇ ଯେଉଁ ବର୍ଷ ଗୁଡ଼ା ସେ ଅତିକ୍ରମ କରି ଆସିଲା ନା, କେତେ ଖଟା, କେତେ ମିଠା, କେତେ ଦୁଃଖ, କେତେ କଷ୍ଟ ଅନୁଭୂତି ନେଇ ସେ ଏ ସମୟ ଗୁଡ଼ାକ ବିତେଇ ଦେଇ ଆସିছে ଯେ ମୁଁ ଅତୀତରେ କ'ଣ ହଜେଇଛି ଆଉ କ'ଣ ପାଇଛି, ତାକୁ ସେ ତୁଳନା କରେ ବର୍ତ୍ତମାନ ସହିତ ଏବଂ ଗୋଟେ ଅନିର୍ଦ୍ଦିଷ୍ଟ ଭବିଷ୍ୟତକୁ ସେ ଭାବି ଚାଲେ, ୟା ପରେ କ'ଣ। ତା ଏକାଠିଆପଣଟା ତାକୁ ବହୁତ ଗୋଟେ ଅଖାଡ଼ୁଆ ପରିସ୍ଥିତିରେ ବେଳେବେଳେ ପକାଏ। ସବୁବେଳେ ସେ ଚାହେଁ କେହି ମୋ ସାଙ୍ଗରେ ବସି ଟିକେ ଗପନ୍ତା କି, ଯାହା ସାଙ୍ଗରେ ମୁଁ ମୋର ଅତୀତର ଅନୁଭୂତି ଟିକେ ବାଣ୍ଟି ପାରନ୍ତି, ହସ ଖୁସିରେ ଟିକେ ସମୟ ବିତାନ୍ତି। ଯେ ସେତେବେଳେ ଏମିତି ଗୋଟେ ମୁହୂର୍ତ୍ତ ଆସେ ଯେ ଯେଉଁ ପାଖ ଲୋକମାନେ ପାଖରେ ଥାଆନ୍ତି, ସବୁବେଳେ ଇଚ୍ଛା ହୁଏ ତାଙ୍କ ସାଙ୍ଗରେ ଭଲରେ ହସି ଖୁସି ଦିପଦ କଥାବାର୍ତ୍ତା କରିବା ପାଇଁ। ଯେଝା ଯେଝା କାମରେ ଯେ ସମସ୍ତେ ବ୍ୟସ୍ତ, କାହାର ସମୟ ଅଛି ଯେ ଏମିତି ଗୋଟେ ବୁଢ଼ାଟା ସାଙ୍ଗରେ ବସି ଗପିବା ପାଇଁ? ତଥାପି ଇଚ୍ଛା ତ ସମୟ ତାଙ୍କ ସାଙ୍ଗରେ କଟିବା ପାଇଁ ବହୁତ ଇଚ୍ଛା ହୁଏ। ବ୍ୟବହାର ବେଳେବେଳେ ତିକ୍ତ ଲାଗେ, ବହୁତ ତିକ୍ତ ଲାଗେ।
ମହାମାରୀ କରୋନା ଆମମାନଙ୍କୁ ସମ୍ପର୍କର ମୂଲ୍ୟବୋଧ ବିଷୟରେ ଅନେକ କିଛି ଶିଖାଇଛି। ତଥାପି ବି କ'ଣ ଆଜିର ଉତ୍ତର ପିଢ଼ି କିଛି ଶିଖିପାରିଛନ୍ତି?
ମୋର ଅନୁଭୂତି, ଏ ଉତ୍ତର ପିଢ଼ି ଯେତିକି ଶିଖିବା କଥା ସେତିକି ଶିଖିନାହାନ୍ତି। କାହିଁକିନା ଇଏ ଯଥେଷ୍ଟ ଭାବରେ ଶିଖେଇ ଦେଇ ଯାଇଛି ଏ କରୋନା ଯେ ଏ ଦୁନିଆରେ ମୁଁ କିଏ, ଗୋଟେ ବଡ଼ ଶୂନ। ଉତ୍ତର ହେଉଛି ଗୋଟେ ବଡ଼ ଶୂନ। ପରସ୍ପର ଭିତରେ ଦୂରତା ବଢ଼ିଯାଇଛି, ଯେତିକି ଥିଲା ତାଠୁ ଆହୁରି ବଢ଼ିଯାଇଛି। କେହି କାହାକୁ ଚିହ୍ନୁନାହାନ୍ତି। ତଥାପି ବି ମଣିଷ ମଣିଷ ଭିତରେ ଆନ୍ତରିକତା କାହିଁ? କିନ୍ତୁ ମୋ ମତରେ ଏ କରୋନାଠୁ ସମସ୍ତେ ଶିଖିବା ଉଚିତ। ଆରେ ବାବୁ, କିଏ କେତେବେଳେ ଚାଲିଯିବ, ସମସ୍ତଙ୍କୁ ନିଜର କରିନିଅ, ସମସ୍ତଙ୍କର ନିଜେ ହେଇଯାଅ।
ପିଲାମାନଙ୍କୁ ବାପା ମା ଜନ୍ମ ଦେଇଥାନ୍ତି, କିନ୍ତୁ ତାଙ୍କର ସଂସ୍କାର ପରିବାରର ଗୁରୁଜନମାନଙ୍କ ଠାରୁ ଆସିଥାଏ। ଏହା କେତେ ଭାବରେ ଯୁକ୍ତିଯୁକ୍ତ?
ପ୍ରକୃତରେ ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦେଇଥାନ୍ତି, କିନ୍ତୁ ତାଙ୍କର ବେଳ ନଥାଏ ପିଲାଙ୍କୁ କିଛି ଶିଖାଇବା ପାଇଁ। ପ୍ରକୃତରେ ତାଙ୍କୁ ସଂସ୍କାର ଦେଇଥାନ୍ତି ଜେଜେବାପା, ଜେଜେମା, ଆଉ ଘରେ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଥାଆନ୍ତି, ସେଇମାନେ ପ୍ରକୃତ ସଂସ୍କାର ଦିଅନ୍ତି। ଏଇଟା କେବଳ ସମ୍ଭବ ଯେତେବେଳେ ଯୌଥ ପରିବାର ଥାଏ। କିନ୍ତୁ ବର୍ତ୍ତମାନ ଦେଖ, ବାପା ମା ମାନେ ତାଙ୍କ ପେଟ ପାଟଣା ପାଇଁ ସିଏ ଗଲେ ଚାକିରି କରିବା ପାଇଁ ଅନ୍ୟ କେଉଁଠି, ଆଉ ଯେଉଁ ଜେଜେ ଜେଜେମା ରହିଲେ ସିଏ କେଉଁଠି ଗାଁରେ କି ତାଙ୍କର ଏକାଠିଆ କେଉଁଠି ରହିଲେ, ଶିଖେଇବ କିଏ? ମୋର ମନେ ଅଛି, ପିଲାବେଳେ ଆମ ବୁଢ଼ୀ ମାଆଙ୍କ ପାଖରେ ଆମେ ଶୋଉ। ସକାଳୁ ଭୋରୁ ଉଠିକି ସେ ଗୀତ ଶୁଣାନ୍ତି, କଳା କରେ ବର କହ୍ନେଇ।
ସଙ୍ଗେ ରୋହିଣୀ ସୁତ, କରନ୍ତି ବିଜୟ ମଥୁରା ଦାଣ୍ଡେ ଦେଖ ସଙ୍ଗାତ। କହ୍ନେଇ କିଏ ଆଜିକାଲି ପିଲା ଜାଣିବେ? ଯେଉଁ ବାପା ମା ମାନେ ଜନ୍ମ ଦେଇଛନ୍ତି, ସେମାନେ କେବେ ଶିଖେଇଛନ୍ତି ପୁଅକୁ, ଝିଅକୁ? ପ୍ରକୃତରେ ସଂସ୍କୃତି ଆଉ ପରମ୍ପରା ଏ ବିଷୟରେ ଜ୍ଞାନ ଦିଅନ୍ତି ଜେଜେ, ଜେଜେମା, ଖୁଡ଼ି, ଯାହା ମୋତେ କହୁଥିଲ ସେଇଆ।
ବାପା ମା ମାନେ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା କ'ଣ ଭୁଲ? ଉଚ୍ଚଶିକ୍ଷା ପାଇ ପିଲାମାନେ ବିଦେଶରେ ଚାକିରି କରୁଛନ୍ତି ଏବଂ ବାପା ମା ମାନେ ଚାକର ଦ୍ୱାରା ସେବା ଯତ୍ନ ପାଉଛନ୍ତି ଏବଂ ବହୁତ ଜଣ ବୃଦ୍ଧାଶ୍ରମରେ ମଧ୍ୟ ରହୁଛନ୍ତି। ଏଥିପାଇଁ ଦାୟୀ କିଏ?
ଏଥିପାଇଁ ପ୍ରକୃତରେ ଦାୟୀ ସମୟର ସୁଅ। ସବୁ ସମୟରେ ଗୋଟେ ସମୟର ଗୋଟେ ଟ୍ରେଣ୍ଡ ଆସେ ଏବଂ ସେଥିରେ ପରିସ୍ଥିତି ବଦଳିଯାଏ। ପିଲାମାନଙ୍କୁ ବାପା ମାନେ ଶିକ୍ଷା ଦିଅନ୍ତି, ଠିକ୍ ହେଲା, ଏବଂ ପିଲାମାନେ ଯେଉଁ ଶିକ୍ଷା ଦେଉଛନ୍ତି, ସେମାନେ ବିଦେଶରେ ଯାଇ ଚାକିରି କରୁଛନ୍ତି। ଶିକ୍ଷା ନେଲା ପରେ ବାପା ମା ମାନେ ଏପଟେ ପଛରେ ରହିଲେ, ଯେଉଁଠି ରହିଲେ ସେଇଠି ରହିକରି ସେମାନେ ଅବହେଳିତ ହେଉଛନ୍ତି। ତେଣୁ ଯେତେବେଳେ ସେ ଅବହେଳା ପାଇଲେ, ସେତେବେଳେ ସେ କ'ଣ କରିବେ? କାହା ଉପରେ ନିର୍ଭର କରିବେ? ଚାକର ବାକର, ବାହାରୁ ରୋଷେଇଆ, ଏଇମାନେ ହିଁ ଆସି ତାଙ୍କୁ ସାହାଯ୍ୟ କରିବେ। ତେବେ ଇଏ ପରିସ୍ଥିତି ସୃଷ୍ଟି ହେଇଛି କେବଳ ସମୟ ପାଇଁ। ସମୟ ଯେତେବେଳେ ବଦଳିବ, ହୁଏତ ଏ ପରିସ୍ଥିତି ବଦଳିବ।
ଆଜ୍ଞା। ସମସ୍ତେ ଜାଣିଛନ୍ତି ଆପଣ ଏକ ପରିଚିତ ଅଭିନେତା ଏବଂ ଆପଣ ବହୁତ ଖୁବ୍ ସୁନ୍ଦର ନିର୍ଦ୍ଦେଶକ ମଧ୍ୟ। ଏଇ ବୃଦ୍ଧାଶ୍ରମ ଟପିକକୁ ନେଇକି ଏକ କ୍ଷୁଦ୍ର ଚଳଚ୍ଚିତ୍ର ବାପାରେ ଆପଣ ଆକ୍ଟିଂ କରିଥିଲେ। ତାର କାହାଣୀ କ'ଣ? ଆପଣ କ'ଣ କହିବାକୁ ଚାହିଁବେ ୟା ବିଷୟରେ?
ଆଚ୍ଛା, ଏ ବାପା ଚଳଚ୍ଚିତ୍ରଟି ତମେ ଦେଖିଛ?
ଆଜ୍ଞା।
କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
କାହିଁକି?
ତାର ଷ୍ଟୋରି ଲାଇନ୍ ଆଉ ଯେଉଁ କନସେପ୍ଟକୁ ନେଇକି କରାହେଇଛି, ଏତେ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରାହେଇଛି ଆଉ ସବୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି, ସେଇଥିପାଇଁ।
ୟା କାହାଣୀ ବହୁତ ବଳିଷ୍ଠ।
ଆଜ୍ଞା।
ବର୍ତ୍ତମାନ ସମୟରେ ଏଇଟା ହେଉଛି ଗୋଟେ burning problem in the society. ସମାଜରେ ଗୋଟେ ନିଆଁ ପେଣ୍ଡୁଳା ଭଳିଆ ଜଳି ଚାଲିଛି ସବୁବେଳେ। ଆଉ ଗୋଟେ ଜିନିଷ ହେଲା କ'ଣ କି, ସେ ବାପା ଚରିତ୍ରରେ ମୁଁ ଅଭିନୟ କଲାବେଳେ ମୁଁ ତା ଭିତରେ ପୁରା ପୁରା ମଜି ଯାଇଥିଲି। ଚପଲ? ଆରେ, ମୋର ପୁରା ହଳେ ଚପଲ ଅଛି, ପୁଣି କାହିଁକି ନୂଆ ହଳେ କିଣି ଆଣିଲୁ?
ବାପା, ତମର ସେ ଚପଲ ଘୋରି ହେଇ କଣା ହେଇଗଲାଣି। ତମେ ବୋଧେ ଜାଣିନ, ସେ ଚପଲରେ ତମ ପାଦ ଫୋଟକା ହେଇଗଲାଣି। ଏଇଟା ନେଲ, ତମେ ନିଅ।
ଠିକ ଅଛି, ମୁଁ ଆକୁ ରଖୁଛି, ସମୟ ସୁବିଧା ଦେଖିକି ମୁଁ ପିନ୍ଧିବି।
ହଁ ବାପା।
ହେଲା। ମୁଁ ଯେମିତି ସେ ଚରିତ୍ର ଭିତରେ ଏକଦମ ରହିଯାଇଛି ଏବଂ ସେ ଲୋକଟି ହେଉଛି ମୁଁ। ମୋ ଭିତରେ ମୁଁ ସେ ଚରିତ୍ରକୁ ଦେଖିଥିଲି ଏବଂ ବୋଧେ ସେ ଚରିତ୍ରଟି ମୋ ଜୀବନରେ ସବୁଠୁ ବଡ଼ ଚରିତ୍ର ଅଭିନୟ ମୁଁ କରିଛି। ଏଇଟା ସମାଜକୁ ବହୁତ ବଡ଼ ମେସେଜ ଦେଇଛି। ୟାର ପ୍ରଥମ ଉଦ୍ଦେଶ୍ୟ ହେଲା ଆଗାମୀ ପିଢ଼ିକି, ବର୍ତ୍ତମାନ ସମାଜକୁ ଗୋଟେ କନସସ୍ କରିବା, ସଚେତନ କରାଇବା। ଏ ସମାଜ ବଦଳିଯା, ପିଲାମାନେ ବଦଳ। ଯେ ତୁମ ପାଇଁ ଏତେ ତ୍ୟାଗ କରି ଆସିଛି ସାରା ଜୀବନ, ତମେ ତାକୁ ଏଇମିତି ଜରାଶ୍ରମରେ, ତା ଯେତେବେଳେ ସେ ତୁମର ଆଶ୍ରୟ ଖୋଜୁଛି, ତମେ ତାକୁ ଜରାଶ୍ରମରେ ଛାଡ଼ି ଦେଇ ଆସିଛ।
କରିବାର ଅଛି, ପୁଣି ତମେ କହିବ ଲେଟ୍ ହେଲାଣି। ଆସ।
ଏଇ ହେଲା ତାର ପ୍ରଥମ ବାର୍ତ୍ତା। ସେଇଥିପାଇଁ ବାପା ସିନେମା କିଏ ପ୍ରଡ୍ୟୁସ୍ କରିଛନ୍ତି ଜାଣିଛ?
ଆଜ୍ଞା।
ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ। ଆଉ ତାକୁ ନିର୍ଦ୍ଦେଶନା କିଏ ଦେଇଛନ୍ତି କହିଲ?
ମାନ।
ମାନସ ପରିଡା। They are simply great. ମୁଁ କହିବି ତାଙ୍କର ଅଭିନବ ପ୍ରୟାସକୁ ସମାଜ ସାଲ୍ୟୁଟ୍ ମାରିବା ଉଚିତ।
ଆପଣଙ୍କୁ ଲାଗୁଛି ଏଇଭଳି କାହାଣୀ ଦ୍ୱାରା ଲୋକମାନେ କେତେ ଭାବରେ ପ୍ରଭାବିତ ହେଉଛନ୍ତି?
ଡେଫିନେଟଲି 100% ପ୍ରଭାବିତ ହେଉଛନ୍ତି। ତୁମେ ଜାଣିଛ, ଗୋଟେ ନାଟକ ଦେଖିଲା ବେଳକୁ କି ଗୋଟେ ଫିଲ୍ମ ଦେଖିଲା ବେଳକୁ ଲୋକମାନେ କାନ୍ଦନ୍ତି, ହସନ୍ତି, କ'ଣ ପାଇଁ? ଭେଦିଯାଏ ଛାତିରେ। ଏଇ ଯେଉଁ କାହାଣୀ, ଏଇ ଯେଉଁ ବାପା ଚଳଚ୍ଚିତ୍ର କଥା କହିଲ, ତା କାହାଣୀ, ତା ଚରିତ୍ର ମୁଁ ଜାଣିଛି। ଗୋଟେ ପର୍ଟିକୁଲାର ସିନ୍ ଅଛି। ସେ ଦୃଶ୍ୟଟି ହେଉଛି ଯେତେବେଳେ ସେ କୁଷ୍ଠରୋଗୀର ପିଲା ଆସିକରି ସେ ଚପଲ ମାଗୁଛି ସେ ବାପକୁ, ବାପ ଦେଖୁଛି ତାକୁ, ତା ପୁଅକୁ ଏଇ ପୁଅ ଭିତରେ।
ଏଇ ପୁଅ ସାହାରାରେ ମୁଁ ବାଟ ଚାଲୁଛି ବାବୁ। ହେଲେ ଖରାରେ ପୁଅଟା ବୁଲି ବୁଲି ତା ପାଦରୁ ଫୁଟୁକା ବାହାରିଗଲାଣି। ଆପଣ ଯଦି କିଛି ନ ଭାବନ୍ତେ।
ତାକୁ ସେ ଚପଲଟି ଦେଇଦେଇଛି। ମୁଁ ସେ ଚରିତ୍ର କରୁଥିଲି ମା, ମୋ ଆଖିରୁ ଲୁହ ଗଡ଼ି ପଡ଼ୁଛି ମୁଁ ଦେଖେ ଯେତେବେଳେ। ମୁଁ ସିଓର ତାକୁ ଯେଉଁମାନେ ଦେଖିଥିବେ ସମସ୍ତେ ସେଇ ଜାଗାଟିରେ କାନ୍ଦିଥିବେ। ପ୍ରଭାବିତ କରେନି କେମିତି? ଲୋକମାନଙ୍କୁ ବଦଳେଇ ଦିଏ, ଖାଲି ପ୍ରଭାବିତ କରେନି, ଲୋକମାନଙ୍କ ଚରିତ୍ରକୁ ବି ବଦଳାଏ କାହାଣୀ।
ଆପଣଙ୍କ ମତରେ ବରିଷ୍ଠ ନାଗରିକମାନଙ୍କର ଇଚ୍ଛା କ'ଣ ଏବଂ ଲକ୍ଷ୍ୟ କ'ଣ, ଏବଂ ଆମ ଭଳି ଉତ୍ତର ପିଢ଼ିଙ୍କର ତାଙ୍କ ପ୍ରତି ବ୍ୟବହାର କିଭଳି ହେବା ଦରକାର?
ବରିଷ୍ଠ ନାଗରିକମାନଙ୍କର ଇଚ୍ଛା ଆଉ କିଛି ନଥାଏ। ଯାହା ପାଇବା କଥା ସେ ପାଇସାରିଛନ୍ତି, ଯାହା ହରେଇବା କଥା ସେ ହରେଇ ସାରିଛନ୍ତି। ଖାଲି ରହିଛନ୍ତି ଜୀବନର ଶେଷ ନିଶ୍ୱାସଟି ତ୍ୟାଗ କରିବା ପାଇଁ ଟିକେ ଭଲରେ, ଟିକେ ଖୁସିରେ, ଯେଉଁଟାକି ସେ ଚାହାନ୍ତି ତାଙ୍କ ପିଲାମାନଙ୍କଠୁ, କିନ୍ତୁ ପାଆନ୍ତିନି। କିଏ ଦାୟୀ ମା, ମୁଁ ସେ କଥା କହିପାରିବିନି। ମୁଁ କହିଛି ସମୟ ହିଁ ଦାୟୀ। ପିଲେ ପାଖରେ ନଥିବେ, ହାତ ବଢ଼ାଇବା ପାଇଁ ବଳ ନଥିବ, ଆଣ୍ଠୁରେ ଯନ୍ତ୍ରଣା ହେଉଥିବ, ସହଯୋଗ କରୁନଥିବ, ସେ ସମୟରେ ସେ ଗୋଟେ ଆଶ୍ରା ଖୋଜୁଥିବେ। ସେ ଆଶ୍ରୟଟି ତାଙ୍କର ଦରକାର, ଯେଉଁଥିପାଇଁ ସେମାନେ ଜରାଶ୍ରମକୁ ଯାଆନ୍ତି, ବୃଦ୍ଧାଶ୍ରମକୁ ଯାଆନ୍ତି।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର କ'ଣ ଶେଷ ସନ୍ଦେଶ ବା ବାର୍ତ୍ତା ରହିବ?
କେବଳ ବାପା ମା ମାନେ ଚାହିଁଲେ, ଯେଉଁମାନେ ଅତୀତରେ ଥିଲେ ପୁଅ ଝିଅ, ଆଜି ହେଇଛନ୍ତି ବାପା ମା, କାଲି ହେବେ ଜେଜେବାପା ଜେଜେମା। ସେଇ ବାପା ମା ମାନଙ୍କୁ ମୁଁ ଏତିକି କହିବି, ସଂସ୍କାର, ପରମ୍ପରା, ସଂସ୍କୃତି ନିଜ ପିଲାମାନଙ୍କୁ ଶିଖାନ୍ତୁ। ଏ ଅପସଂସ୍କୃତି ସମାଜକୁ ନ ଖାଉ, ସମାଜକୁ ବର୍ବାଦ ନ କରୁ। ଏମିତି ଦିନ ଆସିବ, ଯଦି ଏଇଭଳି ପରିସ୍ଥିତି କଣ୍ଟିନ୍ୟୁ କରେ, ସମସ୍ତେ ବୃଦ୍ଧାଶ୍ରମ ଖୋଜିବେ, ଜରାଶ୍ରମ ଖୋଜିବେ। ତେଣୁ ବର୍ତ୍ତମାନ ଯୁବପିଢ଼ି, ଆଗାମୀ ପିଢ଼ି ଏସବୁ ବିଷୟରେ ଚିନ୍ତା କରନ୍ତୁ, ସମାଜ ସୁଧୁରିଯିବ। ଏ ପରିସ୍ଥିତି ଲୋପ ପାଇଯିବ। କେବଳ ଅପେକ୍ଷା କରିବା ସେଇ ଦିନକୁ, ସେ ସମୟ ନିଶ୍ଚୟ ଆସିବ।
ସମୟ ତ ସମସ୍ତଙ୍କ ପାଇଁ ନିଶ୍ଚିତ ଆସିବ। ଆମର ବି ଆଜି ସମୟ ହେଇଗଲାଣି, କିନ୍ତୁ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନାଗରିକଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଉତ୍ତର ପିଢ଼ି ଠିକ୍ ରାସ୍ତାରେ ଆଗକୁ ବଢ଼ିପାରିବ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ମତାମତର ଅପେକ୍ଷାରେ ରହିଲୁ। ପୁଣି ଥରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।